ସ୍ପେଡେକ୍ସ ମିଶନରେ ଇସ୍ରୋକୁ ଐତିହାସିକ ସଫଳତା। ମହାକାଶରେ ସଫଳତାର ସହିତ ଡକିଂ ହେଲେ ଦୁଇ ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଡକିଂରେ ଆମେରିକା, ରୁଷ ଆଉ ଚୀନ ପରେ ଭାରତ ହେଲା ବିଶ୍ୱର ଚତୁର୍ଥ ସଫଳ ରାଷ୍ଟ୍ର। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ରାଜଧାନୀର ହାଇ ପ୍ରୋଫାଇଲ ଠକ ଯୋଡ଼ି ଗିରଫ ମାମଲା। ଆଜି ହେବ ଅନିଲ ହଂସିତା ଯୋଡ଼ିଙ୍କ ଜାମିନ ଆବେଦନର ଶୁଣାଣି। କୋଟି କୋଟି ଟଙ୍କାର କର୍ପୋରେଟ ଦଲାଲି ମାମଲାରେ ମିଳିବ କି ବେଲ୍ ନା ଜେଲ୍, ତା ଉପରେ ନଜର। ଚୋରି ଉଦ୍ଦେଶ୍ୟରେ ହୋଇଛି ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ। ସୈଫଙ୍କ ଟିମ୍ ପକ୍ଷରୁ ଜାରି ହେଲା ବିବୃତ୍ତି। କାଲି ରାତି ଅଧରେ ଘରେ ପଶି ଛୁରାମାଡ଼ ପରେ ଫେରାର ମାରିଥିଲେ ଦୁର୍ବୃତ୍ତ। ଆହତ ସୈଫଙ୍କର ଲୀଲାବତୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଲି ମୁହଁ ଖୋଲିବା ପରେ କଣ ହେବ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ? କାଲି ସିବିଆଇ ତଦନ୍ତ ଦାବି ସହିତ ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କରିବାକୁ ଦେଇଥିଲେ ଆହ୍ୱାନ। ବିଜେପି କହିଛି, କାହିଁକି ପୂର୍ବ ସରକାର ବେଳେ ଚୁପ୍ ଥିଲେ ବିଜେଡି ନେତା। ଢେଙ୍କାନାଳ କାମାକ୍ଷାନଗରରେ ନିଦ ହଜାଇଲେଣି ହାତୀ। ଜଙ୍ଗଲରୁ ବାହାରି ଜନବସତି ମୁହାଁ ପରେ ଜାତୀୟ ରାଜପଥରେ ଉତ୍ପାତ। ଆତଙ୍କିତ ଅଞ୍ଚଳବାସୀ ଆଉ ପଥଚାରୀ ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ମଣ୍ଡିରେ ଧାନ କଟନୀ ଛଟନୀକୁ ବିରୋଧ। ଅନୁଗୁଳ ଜିଲ୍ଲା ମାଧପୁର କନ୍ଧପଡ଼ାରେ ଧାନ ମଣ୍ଡିରୁ ଉଠି ପାରୁନି ଧାନ। ତେଣେ ରାସ୍ତା ଅବରୋଧ କରି ଚାଷୀଙ୍କ ପ୍ରତିବାଦ। ମାଧପୁର ଆଉ କନ୍ଧପଡ଼ା ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଏବଂ ନୂଆଦିଲ୍ଲୀରେ ପହଞ୍ଚିଲେ ସିଙ୍ଗାପୁର ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ସନ୍ମୁଗରତ୍ନମଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସିଙ୍ଗାପୁର ସ୍ୱାଧୀନତା ପଛରେ ଭାରତର ସମର୍ଥନକୁ ପ୍ରଶଂସା କଲେ ଥର୍ମାନ। ଆସନ୍ତାକାଲି ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ।